ସାହସୀ ଓ ଯୋଗ୍ୟ କରିବାରେ ସହାୟକ ହୋଇଛି। ଜୀବନର ସବୁ କ୍ଷେତ୍ରରେ ଆହ୍ୱାନକୁ ଗ୍ରହଣ କରିପାରୁଥିବା ଯୁବ ସମାଜ ଗଠନରେ ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଏଠାରେ ଘୋଷଣା କରୁଅଛି ଯେ ଓଡ଼ିଶାର ଯେଉଁ ଅଗ୍ନିବୀର ମାନେ ସେନାବାହିନୀରେ ଭର୍ତ୍ତି ହୋଇନଥିବେ, ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ। ସେମାନଙ୍କ ପାଇଁ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରାଯିବ। ଧନ୍ୟବାଦ। ଦେଖନ୍ତୁ, ଇଏ ପ୍ରତିବର୍ଷ ନୀତି ଆୟୋଗ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଥାନ୍ତି ଏବଂ ସେଥିପାଇଁ ରାଜ୍ୟର କିଭଳି ଭାବରେ ଆଗାମୀ ଦିନମାନଙ୍କରେ ବା ପ୍ରତିବର୍ଷ ସେ ରାଜ୍ୟର କିଭଳି ଭାବରେ ବିଭିନ୍ନ ପ୍ରକାରର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ ପ୍ରକାରର ପ୍ରସ୍ତାବ ସରକାର, ରାଜ୍ୟ ସରକାରମାନେ ଆହ୍ୱାନ କରୁଛନ୍ତି, ପ୍ରସ୍ତାବ ଦେଉଛନ୍ତି, ତାହା ଉପରେ ଫୋକସ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରସ୍ତାବମାନ ଦେବା ପାଇଁ ପଡ଼ିଥାଏ। ଆଉ ସେଥିପାଇଁ ଆମ ନୂଆ ସରକାର ଆସିଲା ପରେ ଆଜି ମୋତେ ସୁଯୋଗ ମିଳିଛି ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ। ଆମ ନୂଆ ସରକାରର ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମେ ଭିଜନ ଗଠନ କରିଛୁ, ଆମର ଯେଉଁ ମିଶନ ଅଛି, ତାକୁ ନେଇକରି ଆସନ୍ତାକାଲି ନୀତି ଆୟୋଗ ବୈଠକରେ ତାହା ଉପସ୍ଥାପିତ କରାଯିବ। ଧନ୍ୟବାଦ।